ବଲାଙ୍ଗୀର ତୁରେକେଲା ପୁଲିସ ତରଫରୁ ଗୋଟେ ମାଓ କ୍ୟାମ୍ପ ଠାପ। କ୍ୟାମ୍ପ ନୁ ମିଳିଲା ମାଓବାଦୀଙ୍କର ସବୁ ଜିନିଷ। ଇହାଦେ ବି କୁମ୍ବିଂ ଚାଲିଥିବାର ବଲାଙ୍ଗୀର ଏସପିଙ୍କର ସୂଚନା। ଚର୍ଚ୍ଚାନେ କଣ୍ଟାବାଞ୍ଜିର ଦୁଇ ବଡ଼ ନେତାଙ୍କର ଭାଇରାଲ ଭିଡିଓ। ଭାଇରାଲ ଭିଡିଓ କେ ନେଇକରି ମୁହାଁମୁହିଁ ନେତା ସନ୍ତୋଷ ସିଂ ସାଲୁଜାଙ୍କୁ ମୁନ୍ନା ଭାଇ ଏମବିବିଏସ୍ କହିଲେ ଆୟୁବ, ଜବାବ ରଖିଲେ ସାଲୁଜା। ଲୋକଙ୍କର କେନ୍ସି କାମକେ ନାଇଁ ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ନେ ପାଏନ୍ ନାଇଁ ନ। ନୂଆପଡ଼ା ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳର ଚାଷୀ ନିରାଶ। ଏକର ଏକର ଜମିନେ ଫସଲ ମରି ବସଲାନ। ଭିନେ ଢଙ୍ଗେ ଦିଆଲି ମାନିଛନ୍ ଭୁଲିଆ ସମ୍ପ୍ରଦାୟର ଲୁକେ। ପିଠାର ଦୀପ ଆର୍ କୁସେର ଖଣଥି ଦୀପ ଶୋଭାଯାତ୍ରା କରସନ୍। ସୁବର୍ଣ୍ଣପୁରନେ ନିଜର ଭାଷାନେ ଗାଁ ଖୋଲି ଗୀତ ଗାଇ ଗାଇ ବୁଲସନ୍ ଲୁକେ। আর ଭୁବନେଶ୍ୱର ବିଶ୍ୱକପ୍ ହକି ଲାଗି ଟିମ୍ ଇଣ୍ଡିଆ ଘୋଷଣା। ଦଲନେ ଜାଗା ପାଇଲେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକରା আর ଅମିତ ରୋହିଦାସ। ନଭେମ୍ବର 28 ନୁ ଭୁବନେଶ୍ୱରନେ ଖେଲାଯିବା ବିଶ୍ୱକପ୍ ହକି। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ପୁଲିସ ତରଫରୁ ଗୋଟେ ମାଓ କ୍ୟାମ୍ପ ଠାପ ହେଇଛେ। ତୁରେକେଲା ପଖନମୁଣ୍ଡା ଛତରଦାଣ୍ଡି ଜଙ୍ଗଲନେ ମାଓ କ୍ୟାମ୍ପ ଥିବାର ପୁଲିସ ସୂଚନା ପାଇକରି ସେଠାନେ କୁମ୍ବିଂ ଅପରେସନ କରିଥିଲା। ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍ ର ଯବାନ ମାନେ କୁମ୍ବିଂ କରିଥିବାର ବେଲକେ ମାଓବାଦୀ ମାନେ ଖବର ପାଇକରି କ୍ୟାମ୍ପ ଛାଡ଼ିକରି ଫେରାର ମାରିଥିଲେ। କ୍ୟାମ୍ପନୁ ଯବାନ ମାନେ ମାଓବାଦୀଙ୍କର ବ୍ୟବହାର ହେଇଥିବା ରେଡିଓ, ରନ୍ଧା ଜିନିଷ, ବାସନ କୁସନ, ମାଓ ବହି, ସୋଲାର ଲାଇଟ୍, ଟର୍ଚ୍ଚ ବାଗିର ସବୁ ଜିନିଷ କ୍ୟାମ୍ପନୁ ପାଇଥିଲେ। ଇହାଦେ ବି କୁମ୍ବିଂ ଚାଲିଥିବାର ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍।
କ୍ୟାମ୍ପ ଆର୍ଟିକଲ ସବୁ ପୁରା ମିଳିଲା, ଇନକ୍ଲୁଡିଂ ତାଙ୍କର ଜର୍ନାଲ୍ସ, ଡେଲି ୟୁଜ୍ଡ ଆର୍ଟିକଲ୍ସ और ବ୍ଲାଙ୍କେଟ वगैरह, ସୋଲାର ଚାର୍ଜର, ରେଡିଓ और ମାନେ ଡେଲି ୟୁଜ୍ଡ ଆର୍ଟିକଲ ସବୁ ପୁରା ମିଳିଛି। କିନ୍ତୁ ସେମାନେ ସେଠରୁ ସେ କ୍ୟାମ୍ପରୁ ଏସ୍କେପ୍ ହେଇଗଲେ। ସେଠରୁ ସବୁ ଆର୍ଟିକଲ ଆମେ ଧରିକି ଆସିଛୁ। ଏବେ ବି ସେ କ୍ୟାମ୍ପ ଲୋକେଟ୍ ହେଲା ପରେ ସେ କ୍ୟାମ୍ପକୁ ଆମେ ରିକଭରି ସବୁ ପୁରା କରିଲେ। କରିଲା ପରେ ଅଗେନ୍ ଇନ୍ ଲୋକର ମାନେ ଯେଉଁମାନେ ଏସ୍କେପ୍ ହେଇକି ଯାଇଛନ୍ତି ସେ ମାଓଇଷ୍ଟ ମାନେ, ସେମାନଙ୍କୁ ଧରିବାକୁ ଏବେ ଅଗେନ୍ ଇଏ ତିନିଟା ଫୋର୍ସ ମିଶିକି ଆମର କମ୍ବିଂ ଅପରେସନ ଅଗେନ୍ ଆରମ୍ଭ କରିଛି और ସେ ଏରିଆରେ ଜୋରଦାର ଚାଲିଛି ଅବି।
ଭାଇରାଲ ଭିଡିଓ କେ ନେଇକରି ମୁହାଁମୁହିଁ ନେତା। ଏନ୍ତା ଘଟଣା ଦେଖବାର୍ କେ ମିଲିଛେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନେ। ବିଧାୟକ ଆୟୁବ ଖାନଙ୍କର ଭାଇରାଲ ଭିଡିଓ ଉପରେ ନିଜର ମତ ରଖିକରି ଭିଡିଓ ଭାଇରାଲ କରିଥିଲେ ଆଘର ବିଧାୟକ ସନ୍ତୋଷ ସିଂ ସାଲୁଜା। ତାରୁ ତାରୁ ଆୟୁବ ଖାନ ସନ୍ତୋଷ ସିଂ ସାଲୁଜାଙ୍କୁ ମୁନ୍ନା ଭାଇ ଏମବିବିଏସ୍ କହୁଥିବାର ବେଲକେ ତାର ଜବାବ ରଖିଛନ୍ ସାଲୁଜା। ଚର୍ଚ୍ଚାନେ କଣ୍ଟାବାଞ୍ଜିର ଦୁଇ ମୁଖିଆ ନେତାଙ୍କର ଇ ଭାଇରାଲ ଭିଡିଓ। ଗୁଟେନ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାନେ ପଡ଼ିକାର୍ଡ ବାଣ୍ଟୁଥିବାର ବେଲକେ ଜଣେ ହିତାଧିକାରୀଙ୍କୁ ଖରାପ ବ୍ୟବହାର କରବାର ଭିଡିଓ, ଆର୍ ଦୁଇ ନମ୍ବର ହଉଛେ ଆଘର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ପଡ଼ିକାର୍ଡ ବଣ୍ଟା ଘଟଣାକେ ନେଇକରି ଇ ଭିଡିଓ ଭାଇରାଲ କରିଥିଲେ ସାଲୁଜା। ଆର୍ ଇଥି ଏମଏଲଏ ଆୟୁବ ଖାନଙ୍କର ପାଠପଢ଼ା କଥା ଉଠାବାର ସାଙ୍ଗେ ତାଙ୍କୁ ଆଇବାର ଇଲେକ୍ସନରେ ଟିକେଟ ଦେବାରକେ ନେଇକରି ମୁଖ୍ୟମନ୍ତ୍ରୀ ଚିନ୍ତା କରୁନ୍ ବୋଲିକରି କହିଥିଲେ। ଆର୍ ତାରୁ ତାରୁ ଇଟାକେ ନେଇକରି ବଲାଙ୍ଗୀରନେ ପ୍ରେସମିଟ୍ କରି ସାଲୁଜାଙ୍କୁ ଟାର୍ଗେଟ କରିଥିଲେ ଆୟୁବ। ଉଲ୍ଟା ସାଲୁଜାଙ୍କର ପାଠପଢ଼ା ଯୋଗ୍ୟତାକେ ନେଇକରି ସେ ପ୍ରଶ୍ନ କରିଛନ୍। ସେଡ଼େ ତାର ଜବାବ ରଖିଛନ୍ ସାଲୁଜା।
ମୁଁ ଭଲ ଭାବରେ ଜାଣିଛି, ରାଜନୀତିକରେ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼େ ନୁହେଁ। ମୁନ୍ନା ଭାଇ MBBS degree ଆଣିଛନ୍ ବୋଲିକରି କଣ୍ଟାବାଞ୍ଜିରେ ଚର୍ଚ୍ଚା ଅଛେ ଆଜ୍ଞା। ଫେକ୍ ସାର୍ଟିଫିକେଟ୍ ଅନ୍ୟ ଜିନିଷ ହେଲା ଆଜ୍ଞା, ଏକ୍ଜାମିନେସନ୍ ଦେବାଟା ଅନ୍ୟ ଜିନିଷ ଆଜ୍ଞା।
ମୁଁ ମରୁଡ଼ି ପାଇଁ ଯାଇଥିଲି ଟିଟଲାଗଡ଼ରେ ସବ୍ କଲେକ୍ଟରକୁ ମେମୋରାଣ୍ଡମ୍ ଦେବା ପାଇଁ। ହଜାର ହଜାର ସଂଖ୍ୟାରେ ଲୋକ ଯେଉଁ ଆସିଥିଲେ, ମୋର ପପୁଲାରିଟି ଯେଉଁ ହିସାବରେ ବଢ଼ୁଛି, ତାକୁ ଦେଇକରି ସେ ଛାନିଆ ହେଇ ପଡ଼ିଛନ୍ତି ଏବଂ ଏଇଭଳିଆ ଗୋଟେ ମିଥ୍ୟା ଅଭିଯୋଗ। ମିଥ୍ୟା କ'ଣ? ଡକୁମେଣ୍ଟସ୍ କହିବା କଥା, ପ୍ରେସ୍ରେ ଯିବାର କ'ଣ ଦରକାର ଅଛି?
ଇହାଦେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀନେ ଭୟଙ୍କର ମର୍ଡି ସ୍ଥିତି। ଲାଖ ଲାଖ 2 ବର୍ଷ ମର୍ଡିନେ ମର୍ଡା ଚାଷୀ। ହେଥିଲାଗି ଏଥର ଅଧିକାନୁ ଅଧିକା ଲୋକ ଦାଦନ ଯିବାର ମୂଲ କଲେନ। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁ ନେ ଇହାଦେ ଗରିବ ଗୁରବାଙ୍କର ଭିଡ଼। ହେଲେ ଇଟା ରାଜନୈତିକ ପ୍ରସଙ୍ଗ ନାଇଁ ହି କରି କଣ୍ଟାବାଞ୍ଜି ଦୁହି ନେତାଙ୍କର ଭିତରେ ତୁ ତୁ ମେ ମେ ଚାଲିଛେ।
କେନ୍ ନେତା କେତେ ପାଠୁଆ, କିଏ କେତେ ଯୋଗ୍ୟ, ଇଟାକେ ନେଇକରି ତୁ ତୁ ମେ ମେ ଦୁଇ ନେତା। ବଲାଙ୍ଗୀରରୁ ସୁରଦାସ ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ ଏମସିଏଲ୍ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦେବାର ଦାବି ନା ସମ୍ବଲପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ଏମସିଏଲ୍ ପରିସରରେ ଧାରଣା। ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏଇଟା କରାଯାଇଥିବାର ବେଲକେ ବହୁ ସଂଖ୍ୟାରେ ପିଲା ଆର୍ ଛାତ୍ରମାନେ ସାମିଲ ହେଇଥିଲେ। ବାହାରର ଲୋକଙ୍କୁ ବେଶୀ ନିଯୁକ୍ତି ଦିଆଯାଉଥିବାର ଅଭିଯୋଗ କରି ସ୍ଥାନୀୟ ପିଲାଙ୍କୁ ବି ନିଯୁକ୍ତି ଦେବାର ଲାଗି ଦାବି କରିଥିଲେ। ସିଆଡ଼େ ବାବଦେ ଏମସିଏଲ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ପ୍ରକାରେ ଆଜି ଆମେ ଏମସିଏଲ ଗେଟ୍ ସାମ୍ନାରେ ଆମେ ଆଜି ଡାକରା ଦେଉଛୁ ଯେ ତାଙ୍କର ଅଧିକାରୀମାନଙ୍କୁ ଆମେ ଆହ୍ୱାନ ଦେଇଛୁ, ଯେତିକି ଭ୍ୟାକେନ୍ସି ରହୁଛି ସେ ଭ୍ୟାକେନ୍ସି ଲୋକାଲ ଲୋକଙ୍କୁ ସେମାନେ ଦେବେ ବୋଲିକି ଆଜି ଆମର ଏଇଥିପାଇଁ ଆଜି ଏଇ ପ୍ରତିବାଦ।
ସମସ୍ୟା ନା ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର କୁବି ଚାଷୀ। କୁବି ଚାଷେ ଲାଗିଛେ ରୋଗ ପୋକ। ଯେତେ ଉଷୋ ଝିଟିଲେ ବି କାମ ନାଇଁ ଦେବାର। ଭଲ ଦୁଇ ପଇସା ପାଇବାର ଆଶ କରିଥିବାର ଚାଷୀ ଇହାଦେ ନିରାଶ ହେଇଯାଇଛନ୍। ଦୂରୁ ଦେଖିଲେ ଲାଗୁଛେ ବଡ଼ା ସୁନ୍ଦର ଚାଷ ହେଇଛେ, ହେଲେ ପାଖୁ ଦେଖୁନ୍ ସବୁ ପତର କଣା କଣା। ଚାଷୀଙ୍କୁ ଘାରିଛେ ରୋଗ ପୋକ ଚିନ୍ତା। କେତେବେଲେ ପୋକ ଲାଗିକରି ଧାନ ଚାଷ ନୁକସାନ ହଉଛେ ତ କେତେବେଲେ ପନିପରିବା ଚାଷ। ରୋଗ ପୋକ ଲାଗିକରି ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳନେ କୁବି ଚାଷ ନୁକସାନ ହଉଛେ। ଦେଖୁନ୍ କେନ୍ତା ପୋକ ଲାଗିକରି ପତର ମାନେ ପୁରା କଣା କଣା ହେଇଯାଉଛି। ବିନକା ବ୍ଲକ ସିଂଘିଯୁବା ପଞ୍ଚାୟତ ଜାମପାଲି ଗାଁର କୁବି ଚାଷନେ ପୋକ ଲାଗିକରି ଏନ୍ତା ଅବସ୍ଥା ହଉଛେ। ଧାନ ଚାଷକେ ଛାଡ଼ିକରି ଭଲ ଲାଭ ମିଲବାର ଆସନେ କୁବି ଚାଷ କରିଥିବାର ଚାଷୀ ଇହାଦେ ମୁଡ଼େ ହାତ ଦେଇକରି ବସିଛନ୍।
ଅଫିସରମାନଙ୍କୁ ଜଣାଉଛୁ, ସେମାନେ କିଛି ପଦକ୍ଷେପ ନା ନେବା ଏ ବିଷୟରେ। ତାମାନେ ଆମେ ଉଷ ମାରି ମାରି ବହୁତ ହଇରାଣ ହେଇଗଲୁନୁ ବି, ଆର୍ ଚାଷୀ ହତାଶ ହେଇ ପଡ଼ିଲୁନୁ ବି। ଲାଷ୍ଟକେ ଉଷ ଦେଲେ କୋବି ବିଷାକ୍ତ ହେଇଯିବା ବୋଲି ଭାବୁଛୁ ଆମେ, ତାମାନେ ଡରିକି ନାଇଁ ଦେବା। ଯଦି ଉଷ କଷା ନାଇଁ ଦେଲୁ ବେଲେ ତାମାନେ ପୋକ ବି ଆଙ୍କୁ ପୋକ ଅଧିକା ଲାଗି ବସୁଛନ୍, ପୋକ ରୋଗ ସବୁ ଲାଗି ବସୁଛନ୍। ଚାଷୀ ଲାଷ୍ଟକେ ହତାଶ ହେଇକରି ରହିବାର୍କେ ଘରେ ବସିକି ରହିବାର୍କେ ପଡ଼ଲାନ।
ରୋଗ ଲାଗିଛେ, ସେଟା ପତ୍ର ସଢ଼ା ରୋଗ, ସେଟା ଗଛ ଦବତେଲ ଯାଏସି। 100 ଗ୍ରାମ 50 ଗ୍ରାମ ଏନ୍ତା କୋବି ଆସୁଛେ, ଆର୍ ଆଜିନେ ସବୁ ଦବି ଯାଉଛେ ଗଛ, ଆର୍ କେନ୍ସିଟା ସକ୍ସେସ୍ ନାଇଁ ହେବାର୍। ସେଥିର୍ଲାଗି ସରକାରୀ ସହାୟତା ଯଦି କିଛି ଯଦି ମିଲ୍ବା ବେଲେ ସମସ୍ତେ ଉପକାର ହେବେ। ହଳଦିଆ ହେଇଯାଏ ସବୁ ପତ୍ର ପଚି ଯାଉଛେ, ପତ୍ର ଝଡ଼ି ଯାଉଛେ, ସବୁ ପଚି ଯାଇକିରି ଗଛ ଛୋଟ ହେଇଯାଉଛି।
ଯେତେ ଔଷଧ ଝିଣ୍ଟିଲେ ବି କାମ ନାଇଁ ଦେବାର, ଉଲ୍ଟିଆ ଦିନୁ ଦିନକେ ଆହୁରି ଫସଲ ନୁକସାନ ହେଇତିଲ ଯାଉଛେ। ଇ ଅଞ୍ଚଳନେ କେନାଲ ପାଏନ୍ ମାଡୁଥିବାର ଲାଗି ଚାଷ ଭଲ୍ ହେସି, ହେଲେ ପାଏନ୍ ଅଭାବ ନାଇଁ ହଉଥିଲା ବେଲେ ଚାଷୀଙ୍କୁ କନ୍ଦେଇ ଦଉଛେ ରୋଗ ପୋକ। ସିଆଡ଼େ ଇ ବାବଦେ ସହକାରୀ କୃଷି ଅଧିକାରୀଙ୍କୁ ପଚରାବାରନୁ ପୋକ ଲାଗଲେ କାଣା କରବାର କଥା ଯେ ସେ କହିଛନ୍।
କୋବି ବିନ୍ଧା ପୋକ ଯଦି ଲାଗିଲେ ତା ଆଗରୁ ଆମର ପ୍ରତିକାର ବ୍ୟବସ୍ଥା କରିବା କଥା। ପ୍ରଥମ କଥା ହେଲା, ଯେଉଁ ହିଡ଼ ଅଛି, ହିଡ଼ ଗୁଡ଼ାକୁ ସଫା ରଖିବା କଥା। ତାପରେ ଆମର ଯେଉଁ ଗୋଟେ ପୋକମରା ଔଷଧ ସେଠି ସିଞ୍ଚନ କରିବା କଥା।
ଧାର କରଜ କରି ଚାଷ କରିଥିବାର ଚାଷୀ ଇହାଦେ ତାର କୁଟୁମ୍ବକେ କେନ୍ତି ଚଲାବା ଯେ ଚିନ୍ତାରେ ପଡ଼ିଛେ। ବିନକା ଜାମପାଲିରୁ ଦିଲୀପ କୁମାର ସାହୁ, ଓଟିଭି।
ଦେବଗଡ଼ ଜିଲ୍ଲା କଂସର ପଞ୍ଚାୟତକେ ମର୍ଡି ଘୋଷଣା ଦାବି। ପାଏନ୍ ଅଭାବନୁ ଧାନ ସବୁ ମରି ବସଲାନ ଇହାଦେ, ଆର୍ ବର୍ଷା ହେଲେ ବି କେନ୍ସି କାମକେ ନାଇଁ। ଇ ପଞ୍ଚାୟତନେ ସବୁ ହେଇକରି 550 ହେକ୍ଟର ଚାଷ ଜମିନେ ଧାନ ଚାଷ ହେଇଥିଲା। ପହିଲାନୁ ଭଲ ବର୍ଷା ବି ହେଇଥିଲା ଆର୍ ଭଲ ଚାଷ ହେଇଥିଲା, ହେଲେ ଠିକ୍ ଅମଲ ଆଘନୁ ଯେନ୍ ହିସାବେ ବର୍ଷା ହେବାର କଥା ନାଇଁ ହେଲା, ଯେନ୍ଥିଲାଗି ଏକର ଏକର ଜମିନେ ଧାନ ମରିଗଲାନ। ଯେନ୍ଥିଲାଗି ଚିନ୍ତା ନ ପଡ଼ଲେନ ଚାଷୀ, କାରଣ ସରକାରୀ ହିସାବେ ହେଇଥିବା ଲିଷ୍ଟନେ ପଞ୍ଚାୟତ ଲାଗି ଖାଲି 80 ଏକର ରହିছে। ଇହାଦେ ପୁରା ପଞ୍ଚାୟତକେ ମର୍ଡି ଘୋଷଣା କରବାର ଲାଗି ଦାବି କରିଛନ୍ ଚାଷୀ।
ସବୁ ଧାନ ମରିଗଲା। हमर ଦାବି ଯେନ୍ ସରକାର 550 ହେକ୍ଟର ଜମିନକେ हमर ପଞ୍ଚାୟତରେ ଅଛି, 80 ହେକ୍ଟର ଯେନ୍ ଘୋଷଣା କରିଛି, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରୁ। ମୋର୍ କହିବାର ମତଲବ ଏଟା। ଆଉ ଲୋନ୍ ବି ସରକାର ଟିକେ ଛାଡ଼ କରୁ।
550 ହେକ୍ଟର ଧାନ ଚାଷ ଏଇ ବର୍ଷ ହେଇଛି। ତନ୍ମଧ୍ୟରୁ ପ୍ରାଥମିକ ଆକଳନରେ ଆମର 80 ହେକ୍ଟର ଜମି ମୋର୍ ଦେନ୍ 33% ଏଫେକ୍ଟେଡ଼ ହେଇଛି ବୋଲି ଆମେ ରିପୋର୍ଟ ଦେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ବି ଆମର ଆକଳନ ଚାଲିଛି। ୟା ପରେ ଧୀରେ ଧୀରେ ଯେଉଁ ଏରିଆ ଗୁଡ଼ିକ ମରୁଡ଼ିଗ୍ରସ୍ତ ହେବ, ତାର ବି ରିପୋର୍ଟ ଆମେ ଫେଜ୍ ବାଇ ଫେଜ୍ ଦେବୁ।
ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତହସିଲ ଅଫିସ ଘେରାଉ। କୃଷକ କଲ୍ୟାଣ ମଞ୍ଚ ତରଫରୁ ତହସିଲ ଅଫିସ ଘେରାଉ କରାଯାଇଛି। ଧାନ ଚାଷ ରୋଗପୋକ ମର୍ଡି ଏନ୍ତା ହେଇକରି ବନେ ନୁକସାନ ସହିଛନ୍ ଚାଷୀ। ହେଥିଲାଗି ଭର୍ଣ୍ଣା ଦାବି କରବାର ସାଙ୍ଗେ ଅଲଗା ଦାବିମାନେ ରଖିକରି ତହସିଲ ଅଫିସ ଘେରାଉ କରିଥିଲେ ଚାଷୀ। ଦରକାର ବେଲକେ ବର୍ଷା ନାଇଁ ହେଲା, ପାଏନ୍ ମାଡ଼ି ନାଇଁ ପାରବାର ଲାଗି ମରିଗଲା ଶହ ଶହ ଏକରନେ ଧାନ ଚାଷ। କାରଣ ଯେନ୍ ଭରସାନେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋବିନ୍ଦପୁର ଅଞ୍ଚଳର ଚାଷୀ ଆଶ କରିଥିଲେ, ସେ ଚେକ୍ ଡ୍ୟାମ୍ନେ ଇହାଦେ ପାଏନ୍ ନାଇଁନ।
ନା କେ ଖାଲି ଚେକ୍ ଡ୍ୟାମ୍, ହେଲେ ଡ୍ୟାମ୍ ନେ ପାଏନ୍ ନାଇଁନ। ଏନ୍ତା ଅବସ୍ଥାନେ ଅଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋରଲା ପଞ୍ଚାୟତର ଅର୍ମେଲା ଡାଇଭରସନ ଚେକ୍ ଡ୍ୟାମ୍। ଗୋବିନ୍ଦପୁର ଅଞ୍ଚଳର ଚାଷୀଙ୍କର ସୁବିଧା ଲାଗି ଗଲା 30 ବର୍ଷ ତଲେ ବନା ଯାଇଥିଲା ଇ ଚେକ୍ ଡ୍ୟାମ୍। ହେଲେ ଇ ବର୍ଷ ଚେକ୍ ଡ୍ୟାମ୍ ନେ ପାଏନ୍ ନାଇଁନ। ବର୍ଷା ନାଇଁ ହେଲେ ବି ଇନର ପାଏନ୍କେ ଜମିନେ ମଡ଼େଇ କରି ଚାଷ ବଞ୍ଚାବେ ବୋଲିକରି ଚାଷୀ ଆଶ କରିଥିଲେ। ହେଲେ ଠିକ୍ ବେଲକେ ବର୍ଷା ବି ନାଇଁ ହେବାର ସାଙ୍ଗେ ଡ୍ୟାମ୍ ନେ ବି ପାଏନ୍ ନାଇଁ ଥିବାର ଲାଗି ସ୍ଥାନୀୟ ଅଞ୍ଚଳନେ ଚାଷ ମରି ବସଲାନ। ଅବସ୍ଥା ନାଇଁନ ଚାଷ ଜମିମାନଙ୍କର।
ଆମର୍ ଜମି ଅଛେ ମୋର୍ 4 ଏକର, ପୁରା ଚାଷ୍ ଜୁଏ ଜଲିଯିବା ଆଜ୍ଞା। ଏବେ ଛୋଟ୍ଟା ଅର୍ମେଲା ପ୍ରୋଜେକ୍ଟ କି ଚେକ୍ ଡ୍ୟାମ୍ ଗୋଟେ ଅଛି, ସେନେ ପାଣି ନେଇ ଥିପେ ବି ନେଇ। ସେନୁ ଆସିଲେ ଆମର୍ ଇ ଖେତ୍କେ ଲାଗିକରି ଆମେ କିଛି ପାଇ ପାରତୁଁ। ଏବେ ତ କିଛି ନେଇ ନା, ଏବେ ମରୁଡ଼ି ହେଇଗଲା।
ବର୍ଷା ଅଭାବରୁ ଆମର୍ ସବ୍ ମରୁଡ଼ି ହେଇଗଲା, ବିଲକୁଲ ନାଇଁ। ଆମର୍ ପାଖେ ଗୋଟେ ପ୍ରୋଜେକ୍ଟ ଅଛେ, ସେନେ ପେନ୍ ହେଲେ ଇ ବାଟ ପେନ୍ ହେସି, ନାଇଁ ତ ନାଇଁ, ବେକାର ପଡ଼ିଛେ। ଆମେ ଜଲକର ଦେଇ ଜଲକର ଦେଇ ମରି ଯାଉଛୁ, ଏକ ଠିପା ପେନ୍ ନାଇଁ ଆସେ। ଆମର୍ ଜଲିତେ ଯେତେବେଲେ ପେନ୍ ହେବା, ପ୍ରୋଜେକ୍ଟରେ ସେତ୍କି ବେଲେ ପେନ୍ ହେସି। ନିରାଶ ହେଇକରି ଆମେ ତୁମ ପରଦେଶ।
ଗୋବିନ୍ଦପୁର ଆର୍ ଆଖର ପାଖର ଛଅଟା ଗାଁର ଲୋକଙ୍କର ସୁବିଧା ଲାଗି ଗୋଟେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବନାବାରକେ ସ୍ଥାନୀୟ ଲୋକେ ଦାବି କରୁଥିଲା ବେଲକେ ବିଭାଗର ଅଧିକାରୀ ଇ ବାବଦେ କାଣା କହୁଛନ୍, ଆସୁନ୍ ଶୁଣମା।
ହଁ, ଅନ୍ୟ କୌଣସି ଜାଗା ମିଳିଲେ ଆମେ କରୁ। ସେ ନାଳରେ କେତେ ଗୁଡ଼ିଏ ଚେକ୍ ଡ୍ୟାମ୍ ମଧ୍ୟ କରାହେଇଛି। ଲୋକ ତ ଚେକ୍ ଡ୍ୟାମ୍ରୁ ପାଣି ମଧ୍ୟ ଯେଉଁଠି ଟିକେ ଅସୁବିଧା ହେଉଛି, ଚେକ୍ ଡ୍ୟାମ୍ରୁ ପାଣି ପମ୍ପିଂ କରିକି ନେଇକି ନିଜର ଚାଷ ଜମିଟାକୁ ବଞ୍ଚଉଛନ୍ତି। ଆଉ ବର୍ତ୍ତମାନ ଡାଇଭର୍ସନ୍ ୟର୍ଟା ଯେହେତୁ ତିଆରି ହେଇସାରିଛି 25 ବର୍ଷ ତଳେ, ସେହେତୁ ତା ଉପରେ ଡ୍ୟାମ୍ କରିବାଟା ମୁଁ ସେଇଟା ତା ଉପରେ କିଛି କହିପାରିବିନି।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଗାଏ ଗୁହାଲ ଅଛେ ହେଲେ ଗାଏକେ ଅଟକିଛନ୍। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଦମେଇପାଲି ପଞ୍ଚାୟତ ଗାଁର ପାଖାପାଖି 12 ଜଣ ମହିଳା ଗାଏ ରଖବାର୍ ଲାଗି ଲୁହାସିଙ୍ଗା କୃଷି ସମବାୟ ସମିତି ମାଧ୍ୟମରେ ଲୋନ୍ କରିଥିବାର ବେଲକେ ପହିଲା କିସ୍ତିନେ 30,000 ଟଙ୍କା ମିଳିଥିଲା। ଯେମିତି ଗାଏ ଗୁହାଲ ଗୁଟେ ଗୁଟେ ବନେଇ କରି 6 ମାସ ହେଲା ଟାକିଛନ୍ ସବେ। ଗାଏ ବାବଦକେ ଜଣକେ 90,000 ଲେଖେନ୍ ମଞ୍ଜୁର ହେଇଥିଲେ ବି ବିଡିସିସି ବ୍ୟାଙ୍କ ଲାଠୋର ଶାଖା ତରଫରୁ ହଇରାଣ କରାଯାଉଥିବାର ଅଭିଯୋଗ ହେଇଛେ। ସାଡ଼େ ଇମାନଙ୍କର ଅଭିଯୋଗ ବାବଦେ ଲୁହାସିଙ୍ଗା କୃଷି ସମବାୟ ସମିତିର ପ୍ରବନ୍ଧକଙ୍କୁ ପଚରାବାରନୁ 7 ଦିନ ଭିତରେ ବାକି ପଇସା ଦେଇ ଦିଆଯିବା ବୋଲିକରି ସେ କହିଛନ୍।
30,000 ଆଣିଛୁଁ ଗୁହାଲ ବନାବାର୍ ଲାଗି, ଗାଏ ଆନିକି ରଖ୍ବାର୍ ଲାଗି। 6 ମାସ ହେଲାନ, ସେଥିର୍ ପଇସା ନି ଦେବା। ନର୍ଦି ନର୍ଦି ଆମେ ଲାଠୋର୍କେ ଯାଉଛୁଁ, ଖପରାଖୋଲ ଯାଉଛୁଁ, ସେଥିର୍ ପଇସା ନି ମିଲବାର୍ ଆମକୁ। ଆମର୍ ହାତ ଲଗେଇ କରି ଆମେ କରିଛୁଁ। ଆଉ ଗାଏ ଆନବାର୍ ଲାଗି ପଇସା କହୁଛୁଁ, ସେଥିର ପଇସା କେବେ ବି ନି ଦେବା।
30,000 ଟଙ୍କା ଗୁହାଲକା ଯେ ଦେଇଥିଲେ, ସେ ପଇସାକେ ଆନିକରି ଇରା ଗୁହାଲ ବନାଲୁ ନା, ହାତୁ ନିଜର ପଇସାରେ ଇଏ କରି ବନେଇଛୁ। ଗାଏର ଲୋନ୍ ଆଜ ତକ୍ ନେଇ ଦେବାର୍ ତେଲେ 6 ମାସ ହେଲାନ। ଆମେ ସବୁ କାଗଜପତ୍ର ପଠେଇ ସାରିଲୁନ, ତଥାପି ନି ଆସବାର୍ ତେଲା ମନିକି କିଛି ପଇସା ମାଗିଲେ ଦେମୁ ଦେମୁ ବୋଲଛନ୍, ନେଇ ଦେବାର୍ କେହି।
ବ୍ୟାଙ୍କର ସୁପରଭାଇଜର, BM ସେମାନେ ଆସିକି ତାର ତଦାରଖ କରିବେ, ତାର ଫଟୋ ନେବେ, ତାପରେ ଦ୍ୱିତୀୟ କିସ୍ତି ରିଲିଜ୍ ହେବ। ମୁଁ କହୁଛି 7 ଦିନ ଭିତରେ ଆମେ ସେଟା ରିଲିଜ୍ କରିଦେବୁ।
ଆମେ ଅଲଗା ଖବରକେ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ରଜାମୁଣ୍ଡା ଠାନୁ ରାଉରକେଲା ତକ ଯାଇଥିବାର NH 143 ଇହାଦେ ପୁରା ମରଣଯନ୍ତା। ରାସ୍ତାନୁ ଗେଟି ପଥର ଉଠିଯିବାର ସାଙ୍ଗେ ଧୁଇଲ ଜୋର ଉଡ଼ବାର ଲାଗି ଲୁକେ ବିଦବିତା ହେଇଯାଉଛନ୍। ଖାସ କରି ସାମ୍ନା ଆଡ଼ୁ କେନ୍ ଗାଡ଼ି ଆସୁଛେ ସେଟା ବି ଲୁକେ ଜାନି ନାଇଁ ପାରବାର।
ଏନ୍ତା ହିସାବେ ରାସ୍ତାନେ ଧୁଇଲ ଉଡୁଛେ ଯେ ସାମ୍ନାନୁ ଗାଡ଼ି ଆସୁଥିଲେ ବି ଜନେ ଜାନି ନାଇଁ ପାରେ। ପୁରା କୁହୁଡ଼ି ଢାପଲା ବାଗି ଲାଗୁଛେ। ଇଟା ତ ଗଲା ଧୁଇଲ ଉଡ଼ା କଥା। ରାସ୍ତାର ଅବସ୍ଥା ଦେଖୁନ୍, ମେଟାଲ ଗେଟି ସବୁ ଉଠି ଗଲାନ, ଠାନେ ଠାନେ ଖାଲ ବି ହେଇଛେ, ସେଟା ଫିର୍ NH। Sundargarh ରଜାମୁଣ୍ଡାନୁ କାଲିକଟା ତକ୍ 143 ନମ୍ବର NH ରାସ୍ତା ବନିଛେ ମରଣଯନ୍ତା। ଇ ରାସ୍ତା ଦେଇକରି ଫିର୍ ଦିନ ହଜାର ହଜାର ବଡ଼ ବଡ଼ ଗାଡ଼ି ଯା ଆସ କରୁଛେ। ଟିକେ ଇଆଡ଼େ ସିଆଡ଼େ ହେଲେ କେନ୍ସି ସମିଆନେ ବି ଦୁର୍ଘଟଣା ଘଟିପାରେ। ରାସ୍ତାର ଇ ଅବସ୍ଥା ଦେଖିଲେ ଲାଗବାର ନାଇଁ ଯେ ଏଇଟା NH ବୋଲିକିରି।
ଏ ରାସ୍ତା ଏମିତି ମରଣ ଯନ୍ତା ପାଲଟିଛି, ଏଥିରେ ବାଇକ୍ରେ ଆଇଲେ କେହି କାହାକୁ ଚିହ୍ନି ପାରୁନାହାନ୍ତି। ମାନେ ଆଗରେ ବାଇକ୍, କାର୍ ଅଛି କି ଟ୍ରକ୍ ଅଛି ଜାଣି ହେଉନି, ଡାଇରେକ୍ଟ ଧକ୍କା ହେଇଯାଉଛି। ଛୋଟ ଗାଡ଼ି, ଛୋଟ କାର୍ ଫାର୍ କଥା କହିବା ତ ନ କହିବା ହିଁ ଭଲ, କାରଣ ଏ ରାସ୍ତାରେ ଅଟକି ସେମାନେ ଯାଉଛନ୍ତି। ବରଂ ଗୁରୁଣ୍ଡିଆ କଲୁଗାଇଁ ସେ ଛୋଟ ଗାଡ଼ି ଗୁଡ଼ା ଯାଉଛି। ବସ୍ରେ ଯେଉଁଠି ଘଣ୍ଟାଏ ଲାଗୁଥିଲା, ଏବେ 3 ଘଣ୍ଟା ଲାଗୁଛି।
ଆମର ରଜାମୁଣ୍ଡା ଠାରୁ ରାଉରକେଲା ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ଅଛି। ବାଇପାସରୁ ରାଉରକେଲା 50 କିଲୋମିଟରକୁ ଆମେ ସୁରୁଖୁରୁରେ ଆଗେ ଯିବା ଆସିବା କରିପାରୁଥିଲୁ, କିନ୍ତୁ ଏବେ ଟିକେ ଛୋଟ ଯାନ, ଇଭିନ୍ କାର୍ ଆଉ ମଧ୍ୟମ ଧରଣର ଗାଡ଼ି ରାଉରକେଲାକୁ ଯିବା ପାଇଁ ହେଲେ 3 ଘଣ୍ଟା ଲାଗୁଛି।
50 କିଲୋମିଟର ରାସ୍ତାକୁ।
ସିଆଡ଼େ ଦୁଇ ଚକିଆ ଯାଉ କି ଚାରି ଚକିଆ, ଗୁଟେ ଗାଡ଼ି ଗଲେ ବି ଧୁଇଲ ବେଶୀ ଉଡ଼ବାର୍ ଲାଗି ଗଲା ଆଏଲା ବେଲକେ ବଡ଼ ସମସ୍ୟାନେ ପଡୁଛନ୍ ଲୁକେ। ଏନ୍ଏଚ୍ ରାସ୍ତା ଏନ୍ତା ଅବସ୍ଥାନେ ଥିଲେ ବି କାହାରିର୍ ଧ୍ୟାନ ନାଇଁ ଯିବାର୍। ହେନ୍ତା ଅବସ୍ଥା ଭିତରେ ଏକା ଫି ଦିନ ବଡ଼ ବଡ଼ ଗାଡ଼ି ମଟର ହେଲା କି ସାଧାରଣ ଲୋକ ଯା ଆସ କରୁଛନ୍।
राजामुंडा से बारकोट को एक्चुअली हम लोगों ने 3 पैकेज में बांट दिया है। राजामुंडा से आपका राउरकेला जीकेसी कॉन्ट्रैक्टर है और राजामुंडा से राउरकेला आपका आरकेटी है और बारकोट से लेके राजामुंडा तक गायत्री है और राउरकेला से लेके बिरमित्रापुर तक जीकेसी है, हो जाएगा। और मीनवाइल जो मेंटेनेंस की भी इश्यूज थी वो सब रिजॉल्व हो गई, आप लोगों ने जैसा देखा ही होगा। और बिरमित्रापुर से लेके राउरकेला तक तो मेंटेन हो गया है और राउरकेला से राजामुंडा भी मेंटेनेंस चालू है।
ରାଉରକେଲାନୁ ସତ୍ୟାନନ୍ଦ ମହାନ୍ତିଙ୍କର ସାଙ୍ଗେ ବଡ଼ାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
କିଏ କେତେ ରକମେ ଉକିଆର ପରବ ଦିଆଲି ମାନିଛନ୍, ହେଲେ ସୁବର୍ଣ୍ଣପୁର ଜିଲ୍ଲା ଭୁଲିଆ ସମ୍ପ୍ରଦାୟର ଲୋକେ ଟିକେ ଭିନେ ଢଙ୍ଗେ ମାନିଥିସନ୍ ଦିଆଲି। ଫଟକା ନାଇଁ ଫୁଟେଇ କରି ପାରମ୍ପରିକ ପିଠାର ଦୀପ ଆର୍ କୁସେର ଖଣ୍ଡତି ଦୀପ ଶୋଭାଯାତ୍ରା କରି କରି ଦିଆଲି ମାନସନ୍ ଇମାନେ। ଅଜା ବାହାବେ, ଖଣ୍ଡ ଖଜା ଖାବେ, ଉଜାଲେ ଆବେ, ଅନ୍ଧାରେ ଯାବେ, ଠାକୁର ଦୁଆରେ ନଡ଼ିଆ ମହାପ୍ରସାଦ ଖାବେ, ଅଜା ବାହାବେ। ଦିଆଲି ଦିନ ଏନ୍ତା କିଛି ଶୁନବାର୍କେ ମିଲସି ଯେତେବେଲକେ ଭୁଲିଆ ସମ୍ପ୍ରଦାୟର ଲୋକ ନିଜର ଦିଆଲି ମାନସନ୍। ସୁବର୍ଣ୍ଣପୁର ଜିଲ୍ଲାନେ ଦିଆଲି ଦିନ ବେଲ ବୁଡ଼ିଗଲେ ଘରେ ଘରେ ମୂଲ ହେଇଥିସି ଦିଆଲି ଉତ୍ସବ। ନୂଆ ଚାଉଲନେ ବନା ହେସି ପିଠା, ବୈଠା, ଗଇଠା, ମଡ଼ା, ଠେରି ଥାଲିକେ ଥାଲି। ମଙ୍ଗା ସାଲନେ ପୂଜା କରାହେସି। ଘରେ ବିଶ୍ୱକର୍ମା, ଲକ୍ଷ୍ମୀ ଆର୍ ଦୁଆରେ ପିତୃପୁରୁଷଙ୍କର ଲାଗି ଦୀପ ଜଲା ହେସି ପିଠାନେ ବନା ହେଇଥିବାର ଦୀପନେ।
ଚାଉଳ ବୁତରେଇ ଦେସୁଁ ଆର୍ କୁଟି ଦେସୁଁ, ହେଟାକେ ଯତ୍ନି ଧରସୁଁ। ଯତ୍ନି ଧରି ସାରିଲେ ମଡ଼ା କରସୁଁ, ଗଇଁଠା କରସୁଁ, ବଇଠା କରସୁଁ ଆର୍ ଠେର୍ରା କରସୁଁ ଆର୍ ରଜା ବାହାବେ କରସୁଁ, ମଙ୍ଗା ସାଲେ ପୂଜା କରସୁଁ, ଦେହେରା ସାଲେ ପୂଜା କରସୁଁ।
ଚୁନା କୁଟସୁଁ, ଅନ୍ୟ ପିଠା ନାଇଁ କନୁ। ସେ ଚୁନାର ପିଠାରେ ଆମେ ବତି, ବୈଠା, ଗଇଁଠା, ମଡ଼ା ଏସବୁ କରସୁଁ। ମଙ୍ଗା ସାଲେ ପୂଜା କରସୁଁ, ଦେହେରା ସାଲେ ପୂଜା କରସୁଁ, ସବୁଆଡ଼େ ପୂଜା କରସୁଁ। ଲାଷ୍ଟକେ ଆମର ଇଟା ବଡ଼ ପର୍ବ ବୋଲିକିରି ଆମର ଇଟା ପିତୃ ପିତାକେ ଆମେ ଯେନ୍ ଡାଣେ କୁସାରୀରେ ଗଇଁଠାଟେ ଲେଖା ଲଗେଇକିରି ବୈଠା ଜାଲିକିରି ଆମେ ଲଗାସୁଁ, ଡାଣେ ଆଇସୁଁ।
ଖାଲି ସେତ୍କି ନାଇଁସି, ରାତି ପଡ଼ାଟା ଯାକ ଲୋକଙ୍କର ସମକର ଘରୁ କୁସେର ଖଣ୍ଡଥି ବାହାରିଥିସି ଦୀପ। କାଏଁ ଛୁଆ କାଏଁ ବୁଢ଼ା ସଭେ ବାହାରସନ୍ ଶୋଭାଯାତ୍ରା ନେ। ତାଙ୍କର ନିଜର ଭାଷାନେ ଗାଁ ଖୁଲି ଗୀତ ଗାଏସନ୍ ଆର୍ ପାଲିଆ ବି ଧରସନ୍। ଖାଲି ଦୀପ ଶୋଭାଯାତ୍ରା ନେ ହେଇଥିସି ଇମାନଙ୍କର ଦିଆଲି ଉତ୍ସବ।
ଇଟା କେତେ ଦିନୁ ଆଜ୍ଞା, କେତେ ଆବାହନ କାଳରୁ ଚାଲି ଆସିଛି ଆଜ୍ଞା, ପରମ୍ପରାଟା ଲାଗିଛେ। ଦିଆଲିକେ ଆମେ ଅପେକ୍ଷା କରିକି ରହିଥାଇସୁଁ। ଗଲା ମାସେ 2 ମାସ ଆଗରୁ ଘର ଦ୍ୱାର ସଫା ସୁତର ରଙ୍ଗ ଫଙ୍ଗ ଦେଇକିରି ପୁରା ରେଡି ହେଇକି ଟାକିଥାଇସୁଁ, କେବେ ସେ ଦିଆଲି ଆସା ବୋଲିକି।
ଆମେ ଇ ପର୍ବରେ ଆମର୍ ମଙ୍ଗା ପୂଜା କରସୁଁ। ଆମର୍ ହେଲା ନରି, ହତା, ମଙ୍ଗାଶାଲ, ମଙ୍ଗାସାର ସବୁ ସରଞ୍ଜାମ, ବାହାରର ଆମର ଅଇଲା ବଇଲା ଯେତ୍କି ବାହାରେ ସୂତା ସୁତି ଲମାସୁଁ, କାମି କୁଞ୍ଚି ଇ ସବୁକେ ଆମେ ନେଇକିରି ପୂଜା କରସୁଁ।
ଉଜଲେ ଆବେ ଅନ୍ଧାରେ ଯାବେ, ଠାକୁର ଦ୍ୱାରେ ନଡ଼ିଆ ମହାପ୍ରସାଦ ଖାବେ, ଏନ୍ତା ଗୁଟେ ଗୀତ ଗାଇକରି ଭିନେ ଡଙ୍ଗେ ଦିଆଲିକେ ପାଳନ କରସନ୍ ମେହେର ସମ୍ପ୍ରଦାୟର ଲୋକେ। ସୋନପୁର ଜିଲ୍ଲା ବୀରମହାରାଜପୁର ରଥିପଡ଼ାନୁ ରବୀନ୍ଦ୍ର ହୋତା, ଓଟିଭି।
ବଲାଙ୍ଗୀର କ୍ରିକେଟ ଖେଳାଳିଙ୍କର ଲାଗି ନୂଆ ଆସ୍। ଗାନ୍ଧୀ ଷ୍ଟାଡିୟମନେ ଇହାଦେ ରେଡିମେଡ୍ ଏଷ୍ଟ୍ରୋଟର୍ଫ ପିଚ୍। ବୋଲରଙ୍କର ଅଭାବ ନେ ବୋଲିଂ ମେସିନ୍ ବଲ୍ ପକାବା। ବହୁତ ସମୟ ଧରିକରି ବ୍ୟାଟିଂର ସୁବିଧା ପାଇବେ ବ୍ୟାଟ୍ସମ୍ୟାନ୍। ନାକରା କୋଚଙ୍କର ସାଙ୍ଗେ ଜିମ୍ର ବି ସୁବିଧା। ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ନେଇକରି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମନେ ନିଜର ଚେଷ୍ଟାନେ ମୂଲ ହେଇଛେ କ୍ରିକେଟ ଏକାଡେମୀ।
କଟକକେ ଗଲେ ଯାଇକି ବୋଲିଂ ମେସିନ୍ରେ ଖେଲବାର୍ ଲାଗି ପାଉଥିଲୁ, ତ ଇନ ଯାହା ହଉ ଫାର୍ଷ୍ଟ ଟାଇମ୍ ହେଲା, ବହୁତ ବଢ଼ିଆ ଲାଗୁଛେ। ମାନେ ଆମକୁ ଯେନ୍ ନ ଯାଇକିନା ସାଙ୍ଗେ ସାଙ୍ଗେ ଡିଫିକଲ୍ଟି ମାନେ ଫେସ୍ କରବାକେ ପଡ଼୍ସି, ଇନ ହେନ୍ତା ନାଇଁ ପଡ଼େ। ଆଉ ଆଗ୍କେ ଆମର୍ ପରେ ବି ଯେନ୍ ପିଲା ଯିବେ, ତାଙ୍କୁ ଠିକ୍ ସେ ସେମାନେ ମାନେ ସବୁ ଜିନିଷ୍ ମାନେ ପ୍ରିପେୟାର ହେଇକି ଯିବେ।
ଇହାଦେ ବଦଲି ଯାଇଛେ ଚିତ୍ର। ଟର୍ଫ ୱିକେଟ୍ ଅଛେ, ଶାଗୁଆ ମଚମଚ ଘାସ ପଡ଼ିଆ ଅଛେ। ଇହାଦେ ଏଷ୍ଟ୍ରୋ ଟର୍ଫ ବି ଆସିଗଲାନ, ବୋଲିଂ ମେସିନ୍ର ସୁବିଧା ବି ହେଲାନ। ନୂଆ ନୂଆ କ୍ରିକେଟ ଏକାଡେମୀ ମୂଲ ହେଇଛେ। ହେଥିର୍ଲାଗି ସକାଲୁ ବେଲବୁଡ଼ା ଦୁହି ବେଲା ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମନେ ଜମୁଛେ ଖେଳାଳିଙ୍କର ଭିଡ଼। କୋଚ୍ ଅରୁଣ ନାୟକ ପିଲାଙ୍କୁ କୋଚିଂ ଦଉଛନ୍। ବ୍ୟାଟ୍ସମ୍ୟାନ୍ର ପ୍ରାକ୍ଟିସ୍ ଅନୁସାରେ ବୋଲିଂ ମେସିନ୍କେ ଆଡଜଷ୍ଟ କରି କରି ପ୍ରାକ୍ଟିସ୍ କରଉଛନ୍ କୋଚ୍ ଅରୁଣ ନାୟକ।
ଫିଜିକାଲ ଫିଟନେସ୍ ଲାଗି ଜଗିଂ, ଜିମିଂ ସାଙ୍ଗେ ମାନସିକ ସ୍ତରନେ ବି ଖେଳାଳିଙ୍କୁ ପ୍ରସ୍ତୁତ କରୁଛନ୍ କୋଚ୍ ଆର୍ ସହଯୋଗୀ।
ପୁରା ହୋପ୍ ଅଛେ, କାଲି କି ଏତେ ଜିନିଷ ହେଲାନ ବଲାଙ୍ଗୀରରେ ଟର୍ଫ ୱିକେଟ୍ ନେଇଥାଇ, ଟର୍ଫ ୱିକେଟ୍ ହେଲା, ଗ୍ରାସି ଫିଲ୍ଡ ହେଲା, ଆଉ ମ୍ୟାଟିଂ ମାନେ ଆଷ୍ଟ୍ରୋ ଟର୍ଫ ଅଛି, ବୋଲିଂ ମେସିନ୍, ବହୁତ ଜିନିଷ ମାନେ ଷ୍ଟାର୍ଟ ହେଲା ନୂଆ ଟାଇମ୍, ଫାର୍ଷ୍ଟ ଟାଇମ୍ ହେଲା।
ଭଲ୍ ପେସ୍ ଖେଳି ପାରମୁ ବୋଲେ ବୋଲର୍ ଯେତେ ଟାୟାର୍ଡ଼ ହେଇଯାଏସନ୍ ଜଲ୍ଦି, ବୋଲିଂ ମେସିନ୍ ଥିଲେ ବେଶୀ ବଲ୍ ଖେଳି ପାରମୁ ଆଉ ବେଶୀ ଭେରାଇଟି ଅଫ୍ ବଲ୍ ଖେଳି ପାରମୁ। ଆଗ୍କେ ଏଇଟା ଭଲ୍ ଅପରଚ୍ୟୁନିଟି ଏ, ଯେନ୍ମାନେ ୟଙ୍ଗଷ୍ଟର୍ ମାନେ ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାନୁ ଆସିକି ଇନୁ କିଛି ନୂଆ ଜିନିଷ୍ ଶିଖିପାରବେ।
ଜିଲ୍ଲା କ୍ରୀଡ଼ା ସଂସଦର କର୍ମକର୍ତ୍ତାଙ୍କର ସହଯୋଗ ନେ କୋଚ୍ ଅରୁଣ ନାୟକ ଇ କ୍ରିକେଟ ଏକାଡେମୀ ମୂଲ କରିଛନ୍। ଗାନ୍ଧୀ ଷ୍ଟାଡିୟମନେ କୋଚ୍ ଅରୁଣ ନାୟକଙ୍କର କୋଚିଂ ନେଇକରି ଓଡ଼ିଶାନୁ ପହଲା କରି କରି ଓମେନ୍ସ କ୍ରିକେଟ ଟିମ୍ନେ ଜାଗା ପାଇଥିଲେ ବଲାଙ୍ଗୀରର ମାଧୁରୀ ମେହେଟ୍ଟା। ପଛେ ପଛେ ରୋଶନାରା ପରବିନ ଭାରତୀୟ ଦଳନେ ଜାଗା ପାଇଥିଲେ। ବଲାଙ୍ଗୀରନୁ ବହୁତଟେ ମହିଳା ଖେଳାଳି ଜୋନାଲ ଆର୍ ଜାତୀୟ ସ୍ତରନେ ଭାଗ ନଉଛନ୍। ସବୁ ବର୍ଷ ରାଜ୍ୟ ମହିଳା ଦଳନେ 4ନୁ 5 ଜଣ ବଲାଙ୍ଗୀରରୁ ଏକା ଜାଗା ପାଉଛନ୍। ହେଲେ ଇହାଦେ ଇ କ୍ରିକେଟ ଏକାଡେମୀ ମୂଲ ହେଇଥିବା ଲାଗି ଖାଲି ବଲାଙ୍ଗୀର ନାଇଁସେ, ପଶ୍ଚିମ ଓଡ଼ିଶାର କ୍ରିକେଟ ଖେଳାଳିଙ୍କର ଲାଗି ନୂଆ ସୁଯୋଗ ଆନିଛେ ବୋଲି କହିଛନ୍ ଖେଳାଳି ଆର୍ କୋଚ୍।
ଗ୍ରାସ୍ ହେଲା, ଟର୍ଫ ୱିକେଟ୍ ମିଳିଲା, ଦେନ୍ ଆଷ୍ଟ୍ରୋ ଟର୍ଫ ୱିଥ୍ ନେଟ୍ ଲାଗିକିନା ମାନେ କମ୍ପ୍ଲିଟଲି ରେଡ଼ି ଟୁ ପ୍ଲେ ଟାଇପ୍ର ଅଛି। ତ ଯେତେବେଳେ ଆମେ ଖେଳୁଥିଲୁ ତ ଆମକେ ଆସୁନ୍ ସାର୍ 1.5 ଆୱାର ଆମକେ ପ୍ରିପେୟାର କରବାର୍ ଲାଗି ଲାଗିଥିଲା, ପିଚ୍ ବନଉଥିଲୁ, ରୋଲିଂ କରୁଥିଲୁ, ମ୍ୟାଟ୍ ପିଟୁଥିଲୁ। ବଟ୍ ଇହାଦେ କାଣା ଅଛି, ରେଡ଼ି ଅଛି, ପିଲା ଗୋଟେ ଆସବା, ଇମିଡ଼ିଏଟ୍ ଖେଳିପାରବା।
ଝିଅମାନେ ଆହୁରି ବି ଅଛନ୍ ଯେନ୍ମାନେ ଟିକେ ସ୍କୋପ୍ ପାଇଲେ ଉପରକେ ଯିବେ। ହେନ୍ତା ପିଲାମାନଙ୍କର ବି ବହୁତ ଟ୍ୟାଲେଣ୍ଟ ଅଛେ। ଟିକେ ସୁବିଧା ଯଦି ଇନେ ଯୋଗେଇ ଦିଆଯିବା ବୋଇଲେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଖେଲି ପାରବେ। ସେଥିର୍ଲାଗି ଆମେ ଏଇ କ୍ରିକେଟ୍ ଏକାଡେମୀ ଗୋଟେ ଆରମ୍ଭ କରିଛୁ।
କିଛି କହିଲେ କିଛି ନାଇଁ ଥାଇ, ନିଜର ଉଦ୍ୟମରେ ଅନେକ କିଛି ହେଇଛି। ଆନ୍ତର୍ଜାତୀୟ ସ୍ତରର ଖେଳାଳି ବି ବାହାରିଛନ୍। ଆର୍ ଇହାଦେ ଅତ୍ୟାଧୁନିକ ସୁବିଧା ଥାଇକିରି ଆରମ୍ଭ ହେଇଛି କ୍ରିକେଟ ଏକାଡେମୀ। ଖେଳାଳିମାନଙ୍କର ଲାଗି ସୁଯୋଗ ଅଛି, ଖାଲି ଅପେକ୍ଷା ସମ୍ଭାବନା କିଏ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଓଡ଼ିଶା ବିଶ୍ୱକପ୍ ହକି ଲାଗି 18 ଜଣିଆ ଭାରତୀୟ ହକି ଦଳ ଘୋଷିତ ହେଇଛେ। 18 ଜଣିଆ ଦଳନେ ଜାଗା ପାଇଛନ୍ତି ଓଡ଼ିଆ ଖେଳାଳି। ସେମାନେ ହେଲେ ଡିଫେଣ୍ଡର ବୀରେନ୍ଦ୍ର ଲାକରା, ରମିତ ରୋହିଦାସ। ବୀରେନ୍ଦ୍ର ଲାକରା 2014 ନେ କଳିଙ୍ଗ ଷ୍ଟାଡିୟମନେ ଚାମ୍ପିୟନ୍ସ ଟ୍ରଫି ହକି ଖେଳିଥିଲେ। 2017 ନେ ବିଶ୍ୱ ହକି ଲିଗ୍ ଫାଇନାଲନେ ଦୁଇ ଜଣ ଯାକ ଭାରତ ଲାଗି ଖେଳିଥିଲେ। ସବୁ ମ୍ୟାଚ୍ ମନପ୍ରୀତ ସିଂ ଭାରତୀୟ ଦଳର କ୍ୟାପ୍ଟେନ୍ ରହିବେ, ସେନ୍ତା ଚିଙ୍ଗୁଲ ସେନା ସିଂ କାଜୁକାମ ଭାଇସ୍ କ୍ୟାପ୍ଟେନ୍ ହିସାବରେ ରହିବେ। ଫିଦିନ କେ ଇନେ ସାର୍ମା। ଏତକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।